ଓଡ଼ିଶାର ଯୁବପିଢ଼ିଙ୍କ ଭିତରେ ଥିବା ଦକ୍ଷତାକୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରତିବର୍ଷ ଓଡ଼ିଶା ସ୍କିଲ୍ସ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆୟୋଜନ କରାଯାଉଛି। ରାଜ୍ୟ ସରକାରଙ୍କର ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଏବଂ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ 2023-24 ବର୍ଷ ପାଇଁ ପୂର୍ବରୁ ଆୟୋଜିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଆଜି ବିଶ୍ୱ ଦକ୍ଷତା କେନ୍ଦ୍ର ପରିସରରେ ସମ୍ବର୍ଦ୍ଧିତ କରାଯାଇଛି।
Rajesh Guru, Automobile Technology
ଏହି ଅବସରରେ 135ରୁ ଅଧିକ କୃତି ଛାତ୍ରଛାତ୍ରୀଙ୍କୁ ପଦକ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି।
from ITI, Basant.
ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯୋଗଦେଇ ପ୍ରତିଯୋଗୀମାନଙ୍କ ସହିତ ଭାବ ବିନିମୟ କରିଥିଲେ।
Kalyani Jena in Digital Construction, Ashutosh Acharya in Fashion Technology.
ଆଗାମୀ ଦିନରେ ହେବାକୁ ଥିବା India skills ଏବଂ ୱାର୍ଲଡ ସ୍କିଲ୍ସରେ ଭଲ ପ୍ରଦର୍ଶନ କରିବା ପାଇଁ ଉତ୍ସାହିତ କରିଥିଲେ।
DJ ବନ୍ଧୁମାନଙ୍କ ପାଇଁ ଟିକେ ଜୋରରେ ତାଳି ମାରିବା ପାଇଁ ଅନୁରୋଧ କରିବି।
କୌଣସି ଟ୍ରେଡ୍ ପାଇଁ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ନିଜ ଟ୍ରେଡ୍କୁ ଯଥୋଚିତ ସମ୍ମାନ ଦେବା ଉଚିତ।
ଆଶିଷ Kripa Sindhu Chand, Printing and Decorating.
ଫଳରେ ପିଲାମାନେ ଆଗକୁ ଯାଇ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିପାରିବେ ଏବଂ ନିଜକୁ ଜଣେ ପେଶାଦାର ଏବଂ କୁଶଳୀ ଭାବରେ ଦୁନିଆ ଆଗରେ ନିଜର ପରିଚୟ ସୃଷ୍ଟି କରିବେ ବୋଲି କହିଥିଲେ 5T ଅଧ୍ୟକ୍ଷ।
Krishnanjali Sahu, Patisserie and Confectionery.
ଏବେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ସ୍କିଲ୍ capital ଭାବରେ ଗଢ଼ି ତୋଳିଛନ୍ତି, ଯାହା ସ୍କିଲ୍ ଇଣ୍ଡିଆକୁ ଏକ ଗ୍ଲୋବାଲ ବ୍ରାଣ୍ଡ ଭାବରେ ପରିଚୟ ଦେବ।
Reena Baba Rangoli.
ଏହି ବିଶ୍ୱ ଦକ୍ଷତା କେନ୍ଦ୍ର ଆଗାମୀ ଦିନରେ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏ ଅବସରରେ ବିଭିନ୍ନ ସ୍କିଲ୍ରେ କୃତିତ୍ୱ ଅର୍ଜନ କରିଥିବା ଶ୍ରେଷ୍ଠ 10 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଥିଲେ।
Kripa Sindhu Chand on stage. Next, Krishnanjali Sahu.
କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ OSDA ଅଧ୍ୟକ୍ଷା ଅଳକା ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
P. Sahu.
ଓଡ଼ିଶା ସ୍କିଲ୍ସ ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ସରକାରୀ ଏବଂ ଘରୋଇ ITI, polytechnic ଏବଂ ବିଭିନ୍ନ ଦକ୍ଷତା ବିକାଶ ତାଲିମ ଅନୁଷ୍ଠାନରୁ ଆସିଥିବା 800ରୁ ଅଧିକ ଛାତ୍ରଛାତ୍ରୀ 6ଟି କ୍ଷେତ୍ରରେ ହୋଇଥିବା 45ଟି ଦକ୍ଷତାରେ ସେମାନଙ୍କର ପ୍ରତିଭା ଦେଖାଇଥିଲେ।
And Reena Baba. I invite all the directors and gold medalists to on stage for one group photograph with all the chief guests. Prabhu Acharya, World Skill Center Bhubaneswar, Prakash Ojha, Global University, Sri Mumbai.
ପ୍ରାରମ୍ଭରେ ଓଏସ୍ଡିଏର CEO Raghu G ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉତ୍ସବରେ ବିଶ୍ୱ ଦକ୍ଷତା କେନ୍ଦ୍ରର ଅଧ୍ୟକ୍ଷ ଥମ୍ବ୍ୟରାଜ ଟି ଅତିଥି ପରିଚୟ ଦେଇଥିବା ବେଳେ ବିଶ୍ୱ ଦକ୍ଷତା କେନ୍ଦ୍ରର ଉପାଧ୍ୟକ୍ଷ ଡକ୍ଫର ଶୁଭଂ କିଶୋର ଦାସ ଧନ୍ୟବାଦ ଦେଇଥିଲେ।
Thank you, congratulations. Thank you. I'm still waiting for the rounds of applause. Rajesh Guru, in Automobile Technology,
ତେବେ ଚଳିତ ବର୍ଷ Odisha skills ପ୍ରତିଯୋଗିତା ଭୁବନେଶ୍ୱର ସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ର ସହିତ CV Raman Global University, Institute of Hotel Management, Centurion University of Technology and Management, CTTC, NIFT ସହିତ କଟକ ଖପୁରିଆ ସ୍ଥିତ ସରକାରୀ ITI ଏବଂ ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ପ୍ରତିଯୋଗିତା କରାଯାଇଥିଲା।
from ITI, Basant. Kalyani Jena in Digital Construction, Ashutosh Acharya in Fashion Technology. DJ ବନ୍ଧୁମାନଙ୍କ ପାଇଁ ଟିକେ ଜୋରରେ ତାଳି ମାରିବା ପାଇଁ ଅନୁରୋଧ କରିବି।
ଶ୍ରେଷ୍ଠ ବିବେଚିତ ଛାତ୍ରଛାତ୍ରୀମାନେ ଆସନ୍ତା ଏପ୍ରିଲରେ ଜାତୀୟ ସ୍ତରରେ ହେବାକୁ ଥିବା ଇଣ୍ଡିଆ ସ୍କିଲ୍ସ ଏବଂ ସେପ୍ଟେମ୍ବର ମାସରେ ଫ୍ରାନ୍ସରେ ହେବାକୁ ଥିବା ୱାର୍ଲଡ ସ୍କିଲ୍ସରେ ନିଜର ଦକ୍ଷତା ଦେଖାଇବେ।
ଆଶିଷ Kripa Sindhu Chand, Printing and Decorating.
କାର୍ଯ୍ୟକ୍ରମରେ ଓଡ଼ିଶା ସ୍କିଲ୍ସ ଉପରେ ପ୍ରସ୍ତୁତ ଏକ ଭିଡିଓ ପ୍ରଦର୍ଶନ କରାଯାଇଥିଲା।
Krishnanjali Sahu, Patisserie and Confectionery.